ଦେବା, ଏ କ୍ଷୀର ହଳଦୀ କାହା ପାଇଁ?
ଅର୍ଚ୍ଚନାଙ୍କ ପାଇଁ। ଏ ହଳଦୀ କ୍ଷୀର ପିଇଲେ ତାଙ୍କ ଦେହରେ ଟିକେ ବଳ ଆସିଯିବ।
ହଁ, ସାପକୁ କ୍ଷୀର ପେଇବାକୁ ଯାଉଛୁ? ଆଉ ମତେ ତ ଦିନେ କ୍ଷୀର ପେଇବା କଥା ଚିନ୍ତା କରିନୁ। ହଁ, ମୁଁ ତ ବଳୁଆ ନା, ତୋ ସ୍ତ୍ରୀ ତ ନକ ନଖିଆଟା।
ବୋଉ, ମୁଁ କାମ କରି ଏତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛି କାହା ପାଇଁ? ଏ ଘରର ସମସ୍ତଙ୍କ ପାଇଁ। ମୁଁ ଯେଉଁ ଟଙ୍କା ରୋଜଗାର କରୁଛି, ଯେତେବେଳେ ଯାହାର ଯାହା ଦରକାର ମୁଁ ତ ଆଣିକି ଦଉଛି। ତାହେଲେ ଅର୍ଚ୍ଚନାଙ୍କ ଦରକାର ବେଳେ ମୁଁ ତାଙ୍କୁ ଗୋଟେ କ୍ଷୀର ଗ୍ଲାସ୍ ଦେଇପାରିବିନି?
ହଁ, ମନା କଲେ ତୁ ମାନିବୁ ନା ଅଟକିବୁ?
ତୁ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ ଯେମିତି ଅର୍ଚ୍ଚନା ତ ଶତ୍ରୁ? ଅର୍ଚ୍ଚନା ତ ସବୁବେଳେ ତ ଖୁସି ଦେଖିବାକୁ ଚାହୁଁଛନ୍ତି, ବିକିକୁ ସମ୍ଭାଳୁଛନ୍ତି, ଏ ଘରକୁ ସମ୍ଭାଳୁଛନ୍ତି। ହଉ, ଆଜି ତ ସ୍ୱୟଂ ମା ଲକ୍ଷ୍ମୀ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ, କାହିଁକି ନା ସତରେ ଅର୍ଚ୍ଚନା ହେଉଛନ୍ତି ଏ ଘରର ଲକ୍ଷ୍ମୀ।
ହଁ, ଏକଥା ବି ତୁ ଭୁଲି ଯାଉଛୁ। କେତେବେଳେ ତୋ ସ୍ତ୍ରୀ ବାହାର ଲୋକଙ୍କର ଯତ୍ନ ନେଉଛି, କେତେବେଳେ କାହାକୁ ଦେଖା କରୁଛି, ଆଉ କେତେବେଳେ କେତେବେଳେ ବାପ ଘରକୁ ଚାଲି ଯାଉଛି, ହେଲେ ତତେ ନ ଜଣେଇ। ମା ଲକ୍ଷ୍ମୀକି ନେଇକିରି ତୋ ସ୍ତ୍ରୀ ଯୋଉ ନାଟକ କରୁଥିଲା, ତାକୁ ଦେଖିକିରି ବୋଧେ ତୁ ସବୁ ଭୁଲିଗଲୁ। ମନେ ପକେଇଦେବି ରିଷି କଥା?
ବୋଉ, ଦୟାକରି ଚୁପ୍ ହେଇଯା।
କାହିଁକି ମୁଁ ଚୁପ୍ ହେବି? ସତ କହ, ରାତିରେ ରିଷି ଆସିଥିଲା ନା ଅର୍ଚ୍ଚନାକୁ ନବା ପାଇଁ? ଆଉ ତୁ ସେ କଥାକୁ ସମିତିଙ୍କ ଆଗରେ ଲୁଚେଇବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତୋ ବୋଉ ଆଖି ସାମ୍ନାରେ ତୁ ବଞ୍ଚି ପାରିବୁନୁ। କହ ମତେ, ସତ କହ। କହୁନୁ, ଚୁପ୍ ହେଇ କାହିଁକି ଛିଡ଼ା ହେଲୁ? ଯୋଉ ବୋଉ ଘରର ଲକ୍ଷ୍ମୀ, ଇରେ ଅଧରାତିରେ ସେ ପରପୁରୁଷ ସାଙ୍ଗରେ ଘରୁ ଗୋଡ଼ କାଢ଼ି କେମିତି ଯିବ? କହୁନୁ, ଚୁପ୍ ହେଇ କାହିଁ ଛିଡ଼ା ହେଲୁ? ମୁଁ ତତେ ଏବେ ବି କହୁଛି, ନିଜକୁ ସମ୍ଭାଳି ଦେବା, ରଖ ସେ କ୍ଷୀର ଆଉ ତାକୁ ଏ ଘରୁ ବାହାର କର।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ। ତମେ ଆମ ଘରେ ଖୁସି ଅଛ ତ? ମୁଁ ଭାବୁଛି ତମ ପାଇଁ ଭଲ ହେଇଥାନ୍ତା ଯଦି ତମ ସାତ ଜନ୍ମର ସାଥୀ ରିଷି ହେଇଥାନ୍ତେ। ଅର୍ଚ୍ଚନା ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କୁ ଛାଡ଼ିବା ପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି। କ'ଣ କିଛି କଥା ଅଛି ଯାହା ତମେ ମୋତେ କହିବାକୁ ଚାହୁଁଛ?
ୟାଙ୍କର ଏମିତି ଅବସ୍ଥା ମୁଁ ଦେଖିପାରୁନି। ଯେମିତି ବି ହଉ, ମୁଁ ପୁଣି ଥରେ ୟାଙ୍କ ଆଖିରେ ଆଗ ଭଳିଆ ଭଲ ପାଇବା ଦେଖିବାକୁ ଚାହୁଁଛି।